ଆଜିକା ଦିନରେ ଖାଇବା ଠାରୁ ଆରମ୍ଭ କରି ଡ୍ରେସ୍ ଓ ଘରକରଣା ଜିନିଷ ସବୁ ଅନଲାଇନରେ ଅର୍ଡର କରି ହେଉଛି। ଚୁଟ୍‌କିରେ ଘର ଦୁଆର ମୁହଁରେ ପହଞ୍ଚି ଯାଉଛି ଜିନିଷ। ବେଳେବେଳେ ପାର୍ସଲରେ ଏମିତି କିଛି ଜିନିଷ ଆସୁଛି ଯାହା ଆଶ୍ଚର୍ଯ୍ୟଜନକ। ତେବେ ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାରୁ ଆସିଛି ଏମିତି ଏକ ଖବର ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଜଣେ ମହିଳା ଏକ ପାର୍ସଲ ପାଇଲେ, ଯେଉଁଥିରେ ଜଣେ ଅଜଣା ଲୋକଙ୍କ ମୃତଦେହ ସହ 1 କୋଟି 3 ଲକ୍ଷ ଟଙ୍କା ଦେବାକୁ ଲେଖାଥିଲା। ପଶ୍ଚିମ ଗୋଦାବରୀ ୟେଣ୍ଡାଗାଦି ଗାଁରେ ଏହି ଘଟଣା ଘଟିଛି। ପାର୍ସଲ ରିସିଭ୍ କରିଥିବା ମହିଳା ହେଲେ ନାଗା ତୁଳସୀ। ପୂର୍ବରୁ ତାଙ୍କ ଘର ନିର୍ମାଣରେ ସହାୟତା ପାଇଁ କ୍ଷତ୍ରିୟ ସେବା ସମିତିରେ ଆବେଦନ କରିଥିଲେ। କମିଟି ତାଙ୍କୁ ଗୃହ ନିର୍ମାଣ ପାଇଁ ଟାଇଲ୍ ପଠାଇଥିଲା ଏବଂ ପରେ ବୈଦ୍ୟୁତିକ ଉପକରଣ ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲା। ତୁଳସୀଙ୍କୁ ହ୍ୱାଟ୍ସଆପ୍ରେ ଏକ ମେସେଜ ମିଳିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ତାଙ୍କୁ ଲାଇଟ୍, ଫ୍ୟାନ୍ ଏବଂ ସୁଇଚ୍ ଭଳି ଆଇଟମ୍ ଦିଆଯିବ। ଗୁରୁବାର ରାତିରେ ଜଣେ ବ୍ୟକ୍ତି ତାଙ୍କ ଦୁଆରେ ଏକ ପାର୍ସଲ ରଖି କହିଥିଲେ, ଏଥିରେ ବୈଦ୍ୟୁତିକ ଉପକରଣ ରହିଛି। ତୁଳସୀ ପାର୍ସଲ ଖୋଲିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବକ୍ସରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ମୃତଦେହ ଥିଲା। ଏଥିସହ 1 କୋଟି 30 ଲକ୍ଷ ଟଙ୍କା ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଥିଲା। ଏହି ଘଟଣା ପରେ ତୁଳସୀ ଏବଂ ତାଙ୍କ ପରିବାର ସଦସ୍ୟ ଭୟଭୀତ ହୋଇ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ସରକାରୀ ଡାକ୍ତରଖାନାକୁ ପଠାଯାଇଥିଲା। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ଏହି ମାମଲାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରୁଛି ଏବଂ ମୃତଦେହ କିଏ ଓ କାହିଁକି ପଠାଇଛି ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।